ହାତୀ ଉତ୍ପାତ ପାଇଁ ଭାଙ୍ଗୁଛି ଘର, ନଷ୍ଟ ହେଉଛି ଧନ, ଯାଉଛି ଜୀବନ। ଆଉ ୟାକୁ ନେଇ ଲୋକେ ଅଜଣା ଆଶଙ୍କାରେ ଦିନ କାଟୁଛନ୍ତି।
ଦୁଇ ପଇସା ଅଗଳେଇକିରି ଘର ଟିକ ଯଥା କଥା କରି ବନେଇଥିଲୁ, ଛୁଆମାନଙ୍କୁ ପାଠ ସାଠ ପଢେଇ କରି। ଆଉ ଏତେ ତକଲିଫରେ ଆମେ ଘରଟା ବନେଇଥିଲୁ, ଆଉ ସେମାନେ ଅଧା ହେଲେ ଆମକୁ ଖର୍ଚ୍ଚା ବର୍ଚା ନାଇଁ ଦିଅନ୍ କୁହ ତ?
ସବୁ ହାତୀ ଭାଙ୍ଗିଦେଲା। ଆଚ୍ଛା, ଠିକ ଅଛି।
ଆଉ ନାଇଁ ତମର ପଟା ନାଇଁ ନ, ତମକୁ ନାଇଁ ଦଉଁ ବୋଲିକିରି ହେନ୍ତା ଗୋଟେ କହି ହେସି।
ହଁ, ଫରେଷ୍ଟ ବାଲା କାମ ବୋଲୁଛନ୍?
କହିଲେ ତମର ପଟା ନାଇଁ ନ, ତମକୁ ନାଇଁ ଦଉଁ, ଘର କିଛି ନାଇଁ ମିଲେ, ମୁଇଁ ଏଇ ସବୁ ନାଇଁ ପାରେ ଧନ୍ଦା କରି ବୋଇଲା।
ନାଇଁ ଦଉଁ,
କ୍ଷତିପୂରଣ ନାଇଁ ଦଉଁ।
ଯିଏ ମରି ଯାଇଥିବ ତାକୁ ଦେଇପାରବୁ ବେଲେ ଆଜି ଆମେ ଯଦି ମରି ଯାଇଥାଇତୁ ପାଞ୍ଚ ପାଞ୍ଚ ଜଣ, ଆମ ଘର ପଇସା କିଏ ଖାଇଥାଇତା କୁହ ତ ତମେ?
ନାଇଁ ଦଉଁ।
ହେଲେ ସେମାନେ ହେତ୍କି ତାଙ୍କର ବୁଦ୍ଧି ନାହିଁ। କାହା ଲାଗି ସେମାନେ ବଡ଼ ଲୋକ ହେଇଛନ୍?
ଆଚ୍ଛା।
ଆମ ଲାଗି ସେମାନେ ବଡ଼ ଲୋକ ହେଇଛନ୍।
ତମ ଜମି ପଟ୍ଟା ବି ଜମି ନାହିଁ,
ନାଇଁ ନାଇଁ,
କିଛି ନାଇଁ ନ, କିଛି ନାଇଁ ନ,
ପୁରା ଭୂମିହୀନ।
ହଁ, ପୁରା ଭୂମିହୀନ ଆମେ।
କିଛି ନାଇଁ ନ ଆଜ୍ଞା, କମେଇ କରି ଖାଇସୁଁ।
ଆମେ କମେଇଲେ ଖାଉଛୁ।
ସେଠି ଏଇଟା ରାତି 12 ବାଜିବାକେ 10-20 ମିନିଟ୍ ଥିଲା। ହାତୀ ଆଇଲେ ସେ ବାଟୁ, ଫରସ ବାଲକର ପଛେ ପଛେ ଆଇଲା ହାତୀ। ହେନ ଢୁକିକି ସେ ବୁଢ଼ାଟାକୁ ମାଇଲା। ତାର ପଛେ ଆଇଲା ଯେ ଘରଟାକୁ ଭାଙ୍ଗିଲା। ତାର ପଛେ ଆସିକରି ଆମ ଘରଟାକୁ ଭାଙ୍ଗିଲା।
ଆପଣ ଶୋଇଥିଲେ କି ଉଠିଥିଲେ?
ନାଇଁ, ଶୋଇଥିଲୁ।
ନାଇଁ ଆଜ୍ଞା, ଆସିକରି ଫରସ ବାଲେ ଆମକୁ ଉଠାଲେ ବୋଲେ ଉଠିଲୁ, ନହେଲେ ଶୋଇ ପଡ଼ିଥିଲୁ।
ସବୁ ଭାଙ୍ଗିଦେଲା ଆଜି, ସବୁ ଭାଙ୍ଗିଦେଲା, ଭାଙ୍ଗିଦେଲା ପୁରା।
ହଁ, ପୁରା ଆଜ୍ଞା ଦେଖୁଛ ତ। ହଁ।
ତେଣୁ ଆପଣ ଭାଗିଲେ,
ହଁ, ଫରସ, ହଁ,
ଭାଗିଗଲେ,
ଫରସ ବାଲେ ହଁ ଧରି କରି ଲାଷ୍ଟ ସ୍ଥାନେ ଭାଗଲେ,
ଗଲେ ସାଙ୍ଗେ ସାଙ୍ଗେ ଫେର୍ ଫରସ ବାଲେ ସେ ନାଚ ଧରିକରି ଫେର୍ ପଲାଲେ ବୁଲିଲା।
ପଲା।
ପଳାଇଲେ। ଆଚ୍ଛା, କେନ୍ତା କରି ଚଲୁଛନ୍ତି ଆପଣ?
ଆମେ କୁଲି ମଜୁରୀ ବନେଇ କରିକିରି ଆମେ ଦୁଇ ପଇସା ଅଗଲେ।
ଆମେ କୋଲି ମଜୁରୀ କରି କରି ଖାଉଛୁ ଆଜ୍ଞା, କାଁ କର।
ହାତୀ ହଠାନୁ ଆସିକରି ଆମ ଘରକେ ଇଟା ସେ ବୁଢ଼ା ଗୁଟେ ଘର ଭାଙ୍ଗି କରି ହଠାନୁ ମାଡ଼ି କରି ହଠାନୁ ଆସିକରି ଆମେ ଛୁଆ ପିଲା ଧରିକି କେତେ ଅସୁବିଧାରେ ଆମେ ଯାଇଛୁ ଭାଙ୍ଗି କରି ଆମ ଘର ଦ୍ୱାର।
ଭାଙ୍ଗିଦେଲା ଆସିକି।
ଆଉ ଆମେ କେନ୍ତା କରମୁ କହ ତ? ଆମେ ମଜୁରୀ କୁଲି କରି କରି ଚଲୁଛୁ। ହଁ, ଆମେ ତ ଇହାଦେ ଘରଟା ହଠାନୁ ବନେଇ ନାଇଁ ପାରୁନା ବେଲେ ଆମର ବ୍ୟବସ୍ଥା କରୁ।
ହଁ, ସେଟା ହାତୀ ଡର ଲାଗିଥିବ ବହୁତ।
ଡର ଲାଗିଥିବ ବହୁତ, ଆମକେ ଡର ଲାଗିଛି। ଆଉ ଆମେ କେନ୍ତା ପରିସ୍ଥିତି ଅଛୁ ଯେ ଆମେ ଜାନିଛୁ, ଜାଣିଲ।
ପାଖ ଘର ତ ମରିଗଲା, ଖରାପ ମାରିଦେଲା ଆପଣଙ୍କୁ।
ପାଖ ଘରେ ତ ମରିଗଲେ ବେଲେ ଆମେ ଆଉ କେତେ ସମୟ ଲାଗିବ ମରବା ଲାଗି କହ ତ?
ହଁ, ଡର ଲାଗୁଥିବ ଆପଣଙ୍କୁ ଏବେ।
ବହୁତ ଡର ଲାଗୁଛି ଆମକୁ।
ଆଚ୍ଛା, ଆପଣଙ୍କ ଘର ଭାଙ୍ଗିଛି?
ଏଇ ଜାଗାରେ ଆମ ଘର ଭାଙ୍ଗିଛି।
ଆଚ୍ଛା, ଆପଣଙ୍କର ଭାଙ୍ଗିଲା ପରେ ଆପଣ ବାହାରିକି ପଲାଲେ କି ଭାଗିଗଲେ?
ବାହାରି, ହଁ, ବାହାରି କରି ପଲେଇ କରି କେତେ ଛୁଆ ପିଲାକେ କେତେ ଘିଚି ଲାଗଡ଼ି କରି ଭାଇ କରି ପଲେଇଛୁ, ଜୀବନ ବଞ୍ଚେଇଛୁ।
ହୁଁ ହୁଁ ହୁଁ
ଏତେ ବେଲେ ଆମକେ ପୁରା ଆଉ କିଛି ବି ଦିଶୁ ନାଇଁ ଥାଇ।
ଓହୋ,
ଆମକେ ଟିକେ ସୁବିଧା କରୁ।
ଶୋଇଥିଲୁ ମା ବାବା ମୁଇଁ ଆଉ ଇ ଚୈତନ ଭାଇ।
ବାପାଙ୍କ ନାଁ କାଣା? ଆଚ୍ଛା, କାଣା ହେଇଥିଲା ଘଟଣା?
ଘଟଣା ଆମେ ଖାଇ ଖୁଆ କରି ଶୋଇଲୁ। କାଲି ରାତି 12 ବଜେ ଆଇଲେ ହାତୀ। ହେ ବାଟୁକିରି ଧମକେଇଲେ, ଗାଡ଼ି ରଖିକିରି ଯାଇଥିଲେ ଫରେଷ୍ଟ ବାଲେ ହେଲା। ବୋଲେ ହାତୀଟା ଇ ବାଟେ ଢୁକଲା। ବୋଲେ ମୁଇଁ ମଝାରେ ଶୋଇଥିଲି, ମୋ ମା ସେ ଭିତରେ ଶୋଇଥିଲେ, ମୋ ବାପା ବାହାରେ ଟିକେ ଶୋଇଥିଲେ। ବୋଲେ ହାତୀ ଢୁକିଗଲାନ। ବୋଲେ ତାକୁ ଯେତେବେଳେ ମାରିକିରି ପକେଇଦେଲେ, ମୋ ଠିକି ଯାଉଥିଲେ ହେଲା। ମୁଇଁ ଦେଖିଦେଲି ତ ଆଜ୍ଞା, ଯେତିକି ଦୂରେ ଆସିଛି ମୁଇଁ ବି ଏତିକି ଦୂରେ ଥିଲି, ଶୋଇଥିଲି। ଲାଷ୍ଟକୁ କଲେ କଲେ କାହାକୁ କିଛି ନାଇଁ କହିଲି ଆଉ ହିଆଡ଼େ ଡେଗିକିରି ଭାଗିଲି। ବେଲେ ହାତୀଟା ହିଆଡ଼େ ଗଲା। ବେଲେ ଫେର୍ ଦେଖିଲି ଯେ ମୋ ବାପାର ଲାଷ୍ଟ ପଡ଼ିଛି ହେଲା। ଭିତରକୁ ଢୁକିଲି ବେଲେ ମୋ ମା ବି ହେନ୍ତା ତାକୁ ବି ତାର ବି ହୋସ ହୁସା ନାଇଁ, କିଛି ନାଇଁ ଥାଇ ଆଜ୍ଞା କାଲି। ହଁ।
ଗୋଟେ ପଟ ଆସିଥିଲା ଦନ୍ତା ହାତୀ।
ହଁ, ଗୋଟେ ପଟ ଆଇଥିଲା। ହଁ, ଗୋଟେ ହାତୀ, ଦନ୍ତା ହାତୀ।
ଏଟା ଆଗରୁ କେବେ ଆସିଥିଲା କି ପହିଲା ଏକା ଆସିଲା?
କାଲି ପହିଲା ହେଲା।
ପହିଲା ଆସିଲା।
ହଁ।
ଓହୋ, ତୁମେ ନାଇଁ ଜାଣିଥିବେ ଯେ ଏନ୍ତା ହାତୀ ଆସିବା ବୋଲି କେବେ ନାଇଁ?
ନାଇଁ ଜାଣିତେ, ଆମେ କେବେ ନାଇଁ ଜାଣିତେ। ଇ ବାଟୁ ପଛେ ଯିବେ ଏବେ କିଛି କେବେ ନାଇଁ ଆଉଥିଲେ।
ହଁ, କେନ୍ ଜଙ୍ଗଲ ପାଖ ଜଙ୍ଗଲ ଆସୁଛନ୍ତି କଣ?
ହଁ। ହଁ, ପାଖକୁ ବି ଆସି ହାତୀ, ଲେକିନ୍ କେବେ ବାଟୁ ନାଇଁ ଆସି।
ତାପରେ କାଁ ହେଲା, ଆପଣ ବାହାରକୁ ପଲାଲେ ସବୁ?
ହଁ, ସବେ ବାହାର କିଲା ବେଲେ ସବେ ହାଡ଼ଟା ଭାଗିଦେଲେ ଅଧା ହାଡ଼େ ଲୋକମାନେ।
ହୁଁ ହୁଁ
ଆଉ ଫରେଷ୍ଟ ବାଲେ ଆଇଲେ ଯେ ମୋ ମାକୁ ଧରି ନେଲେ ହେଲା।
ହୁଁ
ବେଲେ ତାକୁ ମୁଁ ଧରିକିରି ଗଲି। ବେଲେ ପଛେ ଥିଲେ ଯେ ମୋ ବାପାକୁ ସେମାନେ କାହାକୁ କହିନି ଆଉ ଧରିକିରି ଭାଗିଲେ।
ହୁଁ ଆଚ୍ଛା, ମାକୁ। ହୁଁ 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 ଆଚ୍ଛା, ଆପଣ ତୁମେ ଯୋଉ ଘରେ, ଏଇ ଯୋଉ ଘରେ ରହୁଛ, ଏଟା ତୁମର ଜାଗା କି ନା ଜାଗା ନାହିଁ, ନିଜର ଜାଗା ନାହିଁ?
ହଁ। ହଁ। ସେ ନିଜ ଜାଗା ନି ଆଜ୍ଞା।
ଆଚ୍ଛା, ହେଲେ ଘର ନାଇଁ କର, କେନ୍ତା କରି ଚଲୁଛ?
ହଁ। ଏତେ ଚଲୁଛୁ ଆଉ ଗୋଟେ ନହେଲେ ଗୋଟେ କାମ ପଡ଼ୁଛି ମୋର।
ଆଚ୍ଛା।
ଗଲା ବର୍ଷ ଗୋଟେ ଭାଇ ମରିଗଲା, ଗୋଟେ ମାଉସୀ ବି ମରିଗଲା।
ହଁ
ତା ଦେହରେ ପଇସା ସାରିଲୁ ଆମେ। ବୋଲେ ଘର ବି ବନେଇ ନାଇଁ ପାରିଲି। ଏ ବର୍ଷ ବି ତାର ବି ବର୍ଷେ ପୁରିଛି ଏବେ ଏବେ।
ହୁଁ ହୁଁ
ତାର ବି ଆମେ ଡାକି ଆଣିବୁ ଆଉ ଡାକିକିରି ଆଣିବୁ ଆଉ ତାକୁ ମଡ଼େଇ ଦେବୁ ଘରଟା ବୋଲୁଥିଲୁ।
ଆଚ୍ଛା, ଘର ବି ନାହିଁ ହେଇପାରିଲା, ପୁଣି ବାପା ଖରାପ ହେଇଗଲେ।
ହଁ, ଫେର୍ ଫେର୍ ବାପା ଖରାପ ହେଇଗଲେ ଆଜ୍ଞା।
କାଁ ଦାବି କରୁଛ ଏହା ସରକାରଙ୍କ ପାଖରେ ଘଟଣାଟା?
କ'ଣ
ପଟ୍ଟା ଟିକେ ହେଲେ ଘରକୁ କୋଠା ଘରଟା ହେଲେ ସୁବିଧା ହୁଅନ୍ତା।
ହଁ, ଜାଗା ପଟ୍ଟା ଟିକେ ହେଲେ ବି ଭଲ ହେତା। ମୋ ମାଆକୁ ବି ଟିକେ ଡାକ୍ତର ଚିକିତ୍ସା କଲେ ବି ଭଲ ହେତା। ଆଉ କିଛି କିଛି ଆମକୁ ବି ମିଳତା ହେଲେ ଭଲ ହେତା।
ଘଟଣା ହାତୀ ଆଜ୍ଞା ହେଲା କେଲସରର ଗୋଟେ କେଲସରର ଗେଟ୍ଟା ଭାଙ୍ଗଲା, ତାପରେ କ୍ୱାର୍ଟରକେ ଗଲା। କ୍ୱାର୍ଟରରେ ତିନିଟା ଲୋକ ଥିଲେ, କ୍ୱାର୍ଟରଟାକେ ପେଲି ଦେଲା। କ୍ୱାର୍ଟରରେ ତିନି ଲୋକ ତାପରେ ସାଇଡ଼ରେ ରହିଗଲେ ଚାପି ହେଇକିରି। ସେ ତିନି ଲୋକ ତାମାନେ ହାତୀ ଅଛେ କି କାଣା ଅଛେ ବୋଲି ହାତୀ ବି ଜାଣି ନାଇଁ ପାରିଲା। ଆଉ ହାତୀଟା ପଲେଇ ଆଇଲା। ଅଧା ଦୂର ହେଲା ପରେ ସେମାନେ କେଲସରର ତିନି ଲୋକ ଫୋନ୍ କଲେ ବେଲେ ହାତୀ ଆଉଛି ଏନ୍ତା ସେନ୍ତା ବୋଲି ତାମାନେ ଫରେଷ୍ଟର ବାଲାକେ ଜଣେଇଲେ। ଫରେଷ୍ଟର ଦୁଇ ଗାଡ଼ି ଗଲେ, ଜଙ୍ଗଲ ବିଭାଗ ଗଲେ, ଅଧା ବାଟ ଗଲେ, ଯୋଉ ପୂଜା ହଉଥିଲା ଦୁର୍ଗା ପୂଜା, 1 କିଲୋମିଟର ଗଲା, ହେନୁ ହାତୀକୁ ଭେଟଲେ। ହେନୁ ହାତୀକୁ ଭେଟଲେ, ହାତୀକୁ କ'ଣ ଘୋଡ଼େତେ, ହାତୀ ଘୋଡ଼େଇଛେ ଫରେଷ୍ଟ ବାଲାକୁ। ଫରେଷ୍ଟ ବାଲେ ବେଗିଆରେ ଆସିଛନ୍ତି। ଏ ଶିଶୁ ଘର ଶିଶୁ ଗଛ ପାର କରିଛନ୍ତି। ପାର କରିକିରି ହେ ସାମ୍ନାରେ ରହିଥିଲେ ବୁଢ଼ା ଭିଲ, ବୁଢ଼ାର ଭିଲ ମୃତ୍ୟୁ ନାଇଁ ହେଇଥିତା। ଶିଶୁ ଗଛ ପାର କରିଛନ୍ତି, ଏଠୁ ହାତୀ ଢୁକିଛି, ଏ କୋଣରୁ ହାତୀ ଢୁକିଛି। ଯାଇକିରି ଢୁକିକିରି ବୁଢ଼ା ଆଉ ପୁଅ ବାହାରବା ଲାଗି ହେଉଥିଲେ, ଆଉ ବୁଢ଼ାକୁ ଧରି ପକେଇଲେ, ଆଉ ପୁଅ ଛାଡ଼ିଦେଲା। ଆଉ ପୁଅ କାନ୍ଥି ବାଟୁ ପାର ଡେଗିକିରି ପଲେଇ ଆଇଲା। ହଁ, ହାତୀ ମାଡ଼ିଦେଲା ଆଜ୍ଞା। ମୁଇଁ ପୁରା ଜାଣିଛେ, ପୁରା ଦେଖିଛେ। ଏଇଟା ଆମ ଘର ଆଦି ଗୋଟେ ଘର ଛାଡ଼ିକିରି।
ମୁଖ୍ୟତଃ ତାର ହେଉଛି ହାତୀ ଆଗ ଆଉ ଆଗ ଯେପରି ଡେନ୍ସ ଫରେଷ୍ଟ ଥିଲା, ଜଙ୍ଗଲ ରହୁଥିଲା, ଆଜିକାଲି ଯେଉଁ ଡେଭଲପମେଣ୍ଟ, ଯେଉଁ ନୂଆ ପପୁଲେସନ୍ ଇନକ୍ରିଜ୍, ପପୁଲେସନ୍ ବଢ଼ିଲା, ଡିମାଣ୍ଡ ବଢ଼ିଲା, ଲୋକ ଆସିଲେ, ବହୁତ ଜିନିଷ ଜଙ୍ଗଲ କ୍ଷୟ ହେଇ ଚାଲିଲା। ତାର ବାଦ ଡିପାର୍ଟମେଣ୍ଟାଲ ବି ବହୁତ ଜିନିଷ ଚେଷ୍ଟା ରହୁଛି କି ନୂଆ ପ୍ଲାଣ୍ଟେସନ୍ ବି ହେଉଛି। କିନ୍ତୁ ମୁଖ୍ୟ ଜିନିଷ ରହୁଛି ହାତୀମାନଙ୍କ ଯେଉଁ ପ୍ରୋବ୍ଲେମ୍ ତାଙ୍କର ରହୁଛି ଖାଇବା, ଖାଦ୍ୟ ଆଉ ପାଣି, ଜଳ, ସେଇ ଦୁଇଟା ଜିନିଷ ମୁଖ୍ୟ। ସେଇ ଇଏରେ ସେମାନେ ଏବେ ତ ଧାନ ସବୁ ଉଠିଗଲା, ପ୍ଲସ୍ ଗଲା, ସେମାନେ ତାଙ୍କ ଗୋଟେ ଜିନିଷ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ସେମାନେ 4ରୁ 5 ବଜେ ସେମାନେ ଯେତେବେଳେ ବାହାରନ୍ତି, ସେମାନେ ଫାଷ୍ଟ ଯାଇକି ସେମାନେ କେଉଁଠି ଜାଗାରେ ପାଣି ଥିବ ସେଇଠି ସେମାନେ ଗାଧେଇବେ, ବୁଡ଼ିବେ, ତାଙ୍କର ଇଏ ହେବେ। ତାପରେ ବାହାରିଲା ପରେ ତାଙ୍କର ଟ୍ରଙ୍କରେ ଶୁଣ୍ଢ ଉପରକୁ ଟେକେଇକି ସେମାନେ ଜାଣି ପକାନ୍ତି କେଉଁ ଜାଗାରେ ଆମର ଖାଇବା ଜିନିଷ ଗଚ୍ଛିତ ଅଛି। ସ୍ମେଲରେ ତାଙ୍କର ବହୁତ ବହୁତ ତାଙ୍କର ସ୍ମେଲଟା ବହୁତ ଜିନିଷ, ସେମାନେ ସେ ସ୍ମେଲ। ତାପରେ ସେମାନେ ସେ ନିୟର ବାଇ ଆମେ ସବୁବେଳେ ଆମ ଡିପାର୍ଟମେଣ୍ଟ ସବୁବେଳେ ଚେଷ୍ଟା କରେ, ଆମେ ସବୁବେଳେ କ'ଣ ହାତୀ ବାହାରିଲା ତାକୁ ଖାଇବାରେ କିଏ ରଖିପାରିବନି, କିନ୍ତୁ ଆମ ମୁଖ୍ୟ ପ୍ରାୟୋରିଟି ରହୁଛି ଲୋକଙ୍କ ଧନ ଜୀବନ ନଷ୍ଟ ନ ହଉ, ଲୋକଙ୍କ ଘର ବାଡ଼ି ନଷ୍ଟ ନ ହଉ।
ଧାନ ଖାଇବା ପାଇଁ ଆସୁଛି, ଧାନ ମହୁଲ ବାସ୍ନା।
ହଁ, ମହୁଲ ବାସ୍ନା ବି ଆସୁଛି, ମହୁଲ ପୋଚ ବି ଲୋକ ପକାଉଛନ୍ତି ଜଙ୍ଗଲ ଭିତରେ, ପ୍ଲସ୍ ମହୁଲ ବି ଖାଉଛନ୍ତି, ପ୍ଲସ୍ ଆପଣଙ୍କର ବାଡ଼ି ବଗିଚା ଯିଏ ପନିପରିବା ଚାଷ କଲା ସେଟା ବି ଖାଇ ଆସୁଛନ୍ତି। କିନ୍ତୁ ଏବେ ସେସବୁ ଜିନିଷ ତ ଆଉ ନାହିଁ। ଏବେ ଲୋକ କ'ଣ କରୁଛନ୍ତି, ଗଚ୍ଛିତ କରି ଯେଉଁ ଜିନିଷ ତାଙ୍କର ପେଟ ଲାଗି ଘର ଲାଗି ରଖିଛନ୍ତି, ମୁଖ୍ୟ ଜିନିଷ ଏବେ ତାଙ୍କର ରହୁଛି ସେଇ ଜିନିଷକୁ ସେମାନେ କରିବା ପାଇଁ ଆସିକି ଘରକୁ। କିନ୍ତୁ ଡିପାର୍ଟମେଣ୍ଟ କାଲି ପୁରା ରାତି ସଜାଗ ଥିଲା, ଆଲର୍ଟ ଥିଲେ, ସ୍କ୍ୱାଡ୍ ବାଲେ ଆଲର୍ଟ ଥିଲେ। ସେମାନେ ଆସିଛନ୍ତି, ଦୁଇ ତିନିଟା ଘରକୁ ସେଇଠୁ ବାହାର କରିଛନ୍ତି। ଇଏ ବୁଢ଼ା ମାନିଲେନି, ବହୁତ ଲୋକ କହିଲେ ମାନିଲାନି। ତାପରେ ଏଇ ଇନସିଡେଣ୍ଟ ହେଇଛି। ଆମ ଷ୍ଟାଫ୍କୁ ବି ହାତୀ ସେଇ ଟାଇମ୍ରେ ଦୌଡ଼େଇଛି। ଦୌଡ଼େଇଲା ପରେ ତାପରେ ଷ୍ଟାଫ୍ ବାଲେ ବି ଟିକେ ପଛକୁ ଚାହିଁ ଦେଇছে। ତାପରେ ସେ ହାତୀ ପଶିକି ଆସିକି ଏଇ ଇନସିଡେଣ୍ଟଟା ଘଟିଛି।
ଏହି ଭିତରେ ସମସ୍ତେ ଦାବି କରୁଛନ୍ତି ଏ ସମସ୍ୟାର କିପରି ସ୍ଥାୟୀ ସମାଧାନ ହୋଇପାରିବ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।